ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ସାପ୍ତାହିକ ହାଟ ଆସିଛୁ ବୁଧବାର। ତ ଚାଲନ୍ତୁ, ପୁଅ ଆଉ ମୁଁ, ମୋ ପତ୍ନୀ ଆସିଛୁ, ତିନି ଜଣ ମିଶିକି ଯିବା ହାଟକୁ, ଯିବା ଆଉ ଦେଖିବା। ଦେଖ ଏଠି ଦିବ୍ୟ, ଦେଖିଲ କେଉଁଠି ଆସିଛ? ହାଟକୁ ଆସିଛୁ, ଯିବା ହାଟକୁ, ଯିବା ଦେଖିବା। ଚାଲନ୍ତୁ, କ'ଣ କେମିତି ପନିପରିବା ରେଟ୍ ଅଛି ଏବଂ ମୀନା ବଜାର ମଧ୍ୟ ବୁଲା ହେବ, ସେସବୁକୁ ଦେଖିବା। ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ହାଟକୁ। ସମ୍ପୂର୍ଣ୍ଣ ଫାଙ୍କା ରହିଛି ବୋଧ, କାମ ଚାଲିଛି, ସେଥିପାଇଁ ବିଶେଷ ଭିଡ଼ ନାହାନ୍ତି। ଏପଟେ left side, left side, left side. ପୁରା ବର୍ତ୍ତମାନ ହାଟ ଭିତରେ ପଶି ସାରିଛୁ, କିନ୍ତୁ ବିଶେଷ ଭିଡ଼ ନାହାନ୍ତି ଲୋକ। ଏଇଟା ହେଉଛି ମେନ୍ ବହି ଦୋକାନ।
ବାନ୍ଧିକି ବାନ୍ଧିକି ରଖିଦେବା ଗ୍ରାମାସିନି ମାରି।
ଚପଲ କିଣା ହେବ ତ ଦେଖୁନ, ବର୍ତ୍ତମାନ ଚପଲ କିଣା ହେବ ନା। 4 5 2 ହଳ।
ଏଇ ପରିକାର ଯୋଉ ଏମିତି କଣ୍ଟା ବେଶୀ ଯୋଉ ପ୍ଲେନ୍ ନାହିଁ।
ହବନି। ହେଲା କୁହନ୍ତୁ ତ ଏଇଟା।
ଏଟା କଥା, ଏଟା ପାଞ୍ଚଟା।
ହଁ, ପାଞ୍ଚ ଆଉ ଦୁଇଟା ସାରା ଆଉ ଯୋଉ ମାଡ଼ି ଜଣେ ଅଲଗା। ବର୍ତ୍ତମାନ ଚପଲ କିଣା ହେଇଗଲା।
60। ନହେଲେ ଓଲଟାଟା ଦେଖିବି ନା, ତମେ ହଇରାଣ ହବ।
ବର୍ତ୍ତମାନ ଚପଲ କିଣା ହେଇଗଲା।
ପରିବା ଦିଟା କିଣିବା।
ପରିବା ଦୁଇଟା କିଣିବା, ପଳେଇବା ହେଲା। ବର୍ତ୍ତମାନ ଯିବା ପନିପରିବା ମାର୍କେଟକୁ ଯିବା, ତ ଦେଖିବା ପନିପରିବା ମାର୍କେଟକୁ ଯିବା, ତ କେତେ କ'ଣ କେମିତି ରେଟ୍ ରହିଛି ସେସବୁକୁ ମଧ୍ୟ ଦେଖିବା। ଚାଲନ୍ତୁ। ଭାଇ, ମକା କେଜି କେତେ ଲେଖା ନେବା? ଆଣ, କେତେ ନେବା କେଜି? ହଉ, କେଜିଏ ଦିଅନ୍ତୁ ନା। ଏପଟେ ଦିବ୍ୟ, ମକା ନେବା, ଦେଶୀ ମକା। ଦେଶୀ ମକାଟା ତ ଏଇଟା ନା ବିଦେଶୀଟା? ଦେଖ ତମ ମାଛ। ଦେଖ, ଦିବ୍ୟ ତ ମାଡ଼ି ଯାଉଛି ଆଉ। ଜାଣିନୁ। ବାକି ଜହ୍ନି କେତେ ଗଲା ମାଉସୀ? ଜହ୍ନି କେତେ ହେଲା? 60 ଟଙ୍କା। ପ୍ରବଳ ରେଟ୍ ହେଇଛି ପନିପରିବା। ବାଇଗଣ କେଜି କେତେ ଲେଖା ସାର୍?
ବାଇଗଣ ଆଜ୍ଞା 60 ଟଙ୍କା, ଭେଣ୍ଡି 60।
ସବୁ
ବିଲାତି 60, ପୋଟଳ 60, ଛୁଇଁ ହେଉଛି 120।
ସବୁ ଗୁଡ଼ା ହୋଲସେଲ୍ 60 ହେଇଗଲା। ପ୍ରବଳ ରେଟ୍, କ'ଣ କରିବା?
ଆଉ କ'ଣ କରିବା ଆଜ୍ଞା, ରେଟ୍ ହେଇଗଲା ଆଉ ସବୁ ଜିନିଷ।
ଆଉ ଭେଣ୍ଡିଟା ଟିକେ ଶସ୍ତା ଅଛି ବୋଧେ?
ଭେଣ୍ଡି ଆଜ୍ଞା 60 ଟଙ୍କା ଅଛି।
ସେଠି ଧର ଝୁଡ଼ୁଙ୍ଗ ଗୋଟେ ଦେଖିକି। ସବୁ ପନିପରିବା ରେଟ୍ ବର୍ତ୍ତମାନ ଟିକେ।
ପଇସା ନେଇ ଆସ ଦିବ୍ୟ, ପଇସା ନେଇ ଆସ। ଚାଲନ୍ତୁ ସମ୍ପୂର୍ଣ୍ଣ ପନିପରିବା ମାର୍କେଟ ଦେଖିବା, ପନିପରିବା ସମ୍ପୂର୍ଣ୍ଣ ରେଟ୍ ଟିକେ ରହିଛି। ଚାଲ ବୋଉ ସହିତ ଚାଲ। ହଁ, ଚାଲ। ବିଭିନ୍ନ ପ୍ରକାର ପନିପରିବା।
ସେଇପଟେ ଚାଲେ।
କୋବି, ଫୁଲକୋବି ଆସିଗଲାଣି।
ଆଉ ଗୋଟେ।
ମୂଳା କୋଉଠି ବି ନାହିଁ ବୋଧେ। ଏଇଟା ମୂଳା, ଦୁର୍ବଳିଆ ମୂଳାଟା। ଏଠି ମୂଳା ନେଇଯିବା ଧର, ସେଇ ପିଠାଟା ଧର ବଢ଼ିଆ। ମୂଳା କେତେ ଲେଖା? ଦେଖ ମୂଳା ଏଇଟା ଧର ଏପଟେ। ଦିବ୍ୟ, ଦେଖ, ଦେଖିକି ଧର, ତମେ ପଇସା ଦେଇଦିଅ। ହେଲା ହେଲା। ମାଲିକ, ପଚା ପୋଟଳ ଦେଖିକି ଦିଅ ତ ଅଧା କିଲୋ। କୋଲା କେତେ ସାରେ ଆଜ୍ଞା? କଲରା 80 ଟଙ୍କା କେଜି।
କୁକୁଡ଼ା ଉପରେ ଅଛି, ତଳେ ବହୁତ ଭଲ ଅଛି।
ପଇସା ଦେଲ ନା ଦିବ୍ୟ? ନିଅ। ପଇସା ଆଣ ଦିବ୍ୟ, ପଇସା ଆଣ ଦିବ୍ୟ। ଚାଲ ସେପଟେ ଚାଲ, ସେପଟେ ଚାଲ, ପଳେଇବା। ବର୍ତ୍ତମାନ ପନିପରିବା ରେଟ୍ ବହୁତ ରହିଛି, ପ୍ରବଳ ରେଟ୍ ରହିଛି। ତ ଯାହା କିଣିବା କଥା କିଣାଗଲା, କିଛି ପନିପରିବା କିଣାଗଲା। ତ ପନିପରିବା କିନ୍ତୁ ଚାଷ ସିଜନ୍ ଚାଲିଛି, ଲୋକ କମ୍, ତଥାପି ପନିପରିବା ରେଟ୍ ପ୍ରବଳ। ଏପଟେ ଆସ, ନେବା କଥା। ଚାଲନ୍ତୁ ଯିବା। କିଣାକିଣି ତ ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ସବୁ କିଣାକିଣି ସରିଯାଇଛି। ଯିବା ଘରକୁ ଯିବା। ଚାଲନ୍ତୁ ଚାଲ, ଚାଲ, ପାଖ ଯିବା। ଚାଲ, ହଁ, ସଫା କରିବ। ସେଇଠି କ'ଣ ଅଛି ନା କ'ଣ? ମୀନା ବଜାରରେ ଥିବ ନା ଆସିବ। ବର୍ତ୍ତମାନ କିଣାକିଣି ସରିକି ତ ବାହାରି ଆସିଛୁ। ଆପଣମାନେ ଦେଖିଲେ ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।